ବହୁ ଚର୍ଚ୍ଚିତ କୁନ୍ଦୁଲି ପୀଡ଼ିତାଙ୍କ ଘରେ ଏସ୍ଆଇଟି ଟିମ୍। ଆଜି ଏସ୍ଆଇଟିର 3 ଜଣିଆ ଟିମ୍ ପୀଡ଼ିତାଙ୍କ ଗାଁକୁ ଯାଇ ତଦନ୍ତ କରିଛନ୍ତି। ଦୁଷ୍କର୍ମ ଅଭିଯୋଗ ସ୍ଥାନ ବୁଲି ଦେଖିଛନ୍ତି। ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇଟି ସ୍ତରୀୟ ତଦନ୍ତ ଚାଲିଛି। 3ଟି ରେଞ୍ଜର ଡିଆଇଜିଙ୍କୁ ନେଇ ଏସ୍ଆଇଟି ଗଠନ ହୋଇଛି। ସୋମବାର ଏସ୍ଆଇଟିର ପ୍ରଥମ ବୈଠକ ବସିଥିଲା। ଏଥିରେ ପୀଡ଼ିତାଙ୍କ ପରିବାର ଲୋକେ ସାମିଲ ହୋଇଥିଲେ। ଏସ୍ଆଇଟି ଟିମ୍ରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେ, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଓ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ରହିଛନ୍ତି। ଅନ୍ୟ କେତେକ ଅଧିକାରୀ ମଧ୍ୟ ଏହି ତଦନ୍ତ କାର୍ଯ୍ୟରେ ସାମିଲ ହୋଇ ତଦନ୍ତ ଜାରି ରଖିଛନ୍ତି। 2017 ଅକ୍ଟୋବର 10ରେ କୁନ୍ଦୁଲି ହାଟପଦାରୁ ଘରକୁ ଫେରୁଥିବା ବେଳେ ଯବାନ ପୋଷାକ ପିନ୍ଧିଥିବା 4 ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଖୋଦ୍ ଛାତ୍ରୀ ଜଣକ ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଘଟଣାର ବିଚାର ବିଭାଗୀୟ ଓ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇଥିଲେ ମଧ୍ୟ କୌଣସି ପ୍ରମାଣ ମିଳିନଥିଲା। ଏହି ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଗତ 2018 ଜାନୁଆରୀ 22 ତାରିଖରେ ଛାତ୍ରୀ ଜଣକ ନିଜ ଘରେ ଆତ୍ମହତ୍ୟା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ରହିଛନ୍ତି। ପଦ୍ମନାଭ, ବହୁ ଚର୍ଚ୍ଚିତ କୁନ୍ଦୁଲି ପୀଡ଼ିତାଙ୍କ ଘରେ ଏସ୍ଆଇଟି ଟିମ୍ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଏସ୍ଆଇଟିର ଯୋଉ ତଦନ୍ତ ଚାଲିଛି ତା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ଦ୍ୱିତୀୟ ଦିନରେ ତଦନ୍ତକାରୀ ଟିମ୍ ଆଜି ଯାଇଥିଲେ ପୀଡ଼ିତାର ଯୋଉ ଗାଁ ଯୋଉ ରହିଛି ମୂଷାଗୁଡ଼ା, ସେଠାକୁ ଯାଇଥିଲେ। ଯାଇକି ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ, ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଗତକାଲି ମଧ୍ୟ ପରିବାର ଲୋକଙ୍କ ସହିତ ଆଲୋଚନା କରି ତାଙ୍କ ବୟାନ ରେକର୍ଡ କରାଯାଇଥିଲା। ଆଜି ଘଟଣାସ୍ଥଳକୁ ଯାଇଥିଲେ, ଯୋଉଠାରେ କି ପୀଡ଼ିତା ତା ସହିତ ଗଣଦୁଷ୍କର୍ମ ହେଇଥିବା ଅଭିଯୋଗ କରିଥିଲା। ତେଣୁ ସେ ଘଟଣାସ୍ଥଳକୁ ଯିବା ସହିତ ଗାଁକୁ ଯାଇକି ଗାଁ ଲୋକଙ୍କ ସହିତ ଆଲୋଚନା କରିକି ବର୍ତ୍ତମାନ ଫେରିଛନ୍ତି। ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଯୋଉ ଡିଆଇଜିଙ୍କର କାର୍ଯ୍ୟାଳୟ ରହିଛି କୋରାପୁଟରେ, ସେଠାରେ ବର୍ତ୍ତମାନ ଆଲୋଚନା ଜାରି ଅଛି। ଆଉ ବର୍ତ୍ତମାନ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଉନଥିଲେ ମଧ୍ୟ ଆମକୁ ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ଡିସେମ୍ବର 12 ତାରିଖ ସୁଦ୍ଧା ଯେହେତୁ ହାଇକୋର୍ଟରେ ସମ୍ପୂର୍ଣ୍ଣ ତଥ୍ୟ ରିପୋର୍ଟ ଯେହେତୁ ଦାଖଲ କରାଯିବ, ସେଥିପାଇଁ ଆସନ୍ତାକାଲି ମଧ୍ୟ ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଜାରି ରହିବ। ଏବଂ ପୀଡ଼ିତା ଯେତେ ସବୁ ସ୍ଥାନକୁ ଯାଇଛି, କୋରାପୁଟ ଡାକ୍ତରଖାନା ଠାରୁ ଆରମ୍ଭ କରିକି କଟକର ମଧ୍ୟ ଏସସିବିରେ ଯୋଉ ଚିକିତ୍ସା କରାଯାଉଥିଲା, ତେଣୁ ସେଇ ଯୋଉ ଯେତେ ତଦନ୍ତ ପ୍ରକ୍ରିୟା ପୂର୍ବରୁ ଯୋଉ ଚାଲିଥିଲା, ବିଚାର ବିଭାଗ ତଦନ୍ତ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ କଥା କୁହନ୍ତୁ, ପୀଡ଼ିତା ଯେତେ ସବୁ ସ୍ଥାନ ଥିଲା, କିଛି ସମୟ ସେ ଯାଇକି କୋଟପାଡ଼ର ସର୍ଟ ଷ୍ଟେ ହୋମରେ ଥିଲା, ଜୟପୁର ନିକଟ ସର୍ଟ ଷ୍ଟେ ହୋମ ଥିଲା। ତେଣୁ ଯେଉଁ ଯେଉଁ ସ୍ଥାନରେ ତାକୁ ରଖାଯାଇଥିଲା, ଯେଉଁ ଯେଉଁ ସ୍ଥାନରେ ତାକୁ ଚିକିତ୍ସା କରାଯାଇଥିଲା, ସେ ସବୁ ଦିଗ ପ୍ରତି ବର୍ତ୍ତମାନ ଏସ୍ଆଇଟି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିକି ସମସ୍ତଙ୍କୁ ଡାକିକି ବର୍ତ୍ତମାନ ପଚରାଉଚରା କରାଯାଉଛି। ତେଣୁ ତଦନ୍ତରେ ଯେଉଁ ଯେଉଁ ପକ୍ଷକୁ ସାମିଲ କରାଯିବାର ଆବଶ୍ୟକତା ରହିଛି ବୋଲି ଏସ୍ଆଇଟି ଭାବୁଛି, ସମସ୍ତଙ୍କୁ ଜଣକ ପରେ ଜଣେ ଡାକିକି ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଆସନ୍ତାକାଲି ମଧ୍ୟ ଜାରି ରହିବ। କାହିଁକିନା ସମ୍ପୂର୍ଣ୍ଣ ବିବରଣୀ ଏବଂ ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଆସନ୍ତା 12 ତାରିଖ ସୁଦ୍ଧା ହାଇକୋର୍ଟକୁ ଦେବାର ଅଛି, ଏଇ ଉପରେ ନିର୍ଦ୍ଦେଶ ରହିଛି। ତେଣୁ ଯାଞ୍ଚ ପ୍ରକ୍ରିୟା ବିଭିନ୍ନ ଦିଗରୁ ବର୍ତ୍ତମାନ ଜାରି ରହିଛି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କିନ୍ତୁ ଗଣମାଧ୍ୟମକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସବିଶେଷ ତଥ୍ୟ ଦିଆଯାଇନାହିଁ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପଦ୍ମନାଭ ହୋତା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।